ଆଡଭୋକେଟ୍ ୱେଲଫେୟାର ଫଣ୍ଡ ଆକ୍ଟରେ ସଂଶୋଧନ। ସଂଶୋଧିତ ଆଇନର କାର୍ଯ୍ୟକାରିତାକୁ ନେଇ ସରକାରୀ ସ୍ତରରେ ଅଧ୍ୟାଦେଶ ଜାରି ହୋଇଛି। ଏହାଦ୍ୱାରା ରାଜ୍ୟର ପ୍ରାୟ 12,000 ଆଇନଜୀବୀ ଉପକୃତ ହୋଇପାରିବେ। ଆର୍ଥିକ ସହାୟତା ପାଇବା ଲାଗି ଷ୍ଟେଟ୍ ବାର୍ କାଉନସିଲ୍ ନିକଟରେ ଯେଉଁ ଆବେଦନ ହୋଇଥିଲା, ତାହା କାର୍ଯ୍ୟକାରୀ ହେବାକୁ ଯାଉଛି। କିନ୍ତୁ ଏ ପ୍ରକାର ପଦକ୍ଷେପକୁ କିଛି ଆଇନଜୀବୀ ନାପସନ୍ଦ କରିଛନ୍ତି। ସେମାନଙ୍କ ମତରେ ଉପଯୁକ୍ତ ସମୟରେ ପଦକ୍ଷେପ ନିଆଗଲା ନାହିଁ କାହିଁକି?
ରାଜ୍ୟ ଆଇନଜୀବୀ ପରିଷଦ ବା ଷ୍ଟେଟ୍ ବାର୍ କାଉନସିଲକୁ ଅଧିକ କ୍ଷମତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ପ୍ରଚଳିତ ଥିବା ଆଡଭୋକେଟ୍ ୱେଲଫେୟାର ଫଣ୍ଡ ଆକ୍ଟ 1987କୁ ସଂଶୋଧନ କରାଯାଇଛି। ସଂଶୋଧିତ ଆଇନ ସମ୍ପର୍କରେ ଅଧ୍ୟାଦେଶ ମଧ୍ୟ ଜାରି ହୋଇସାରିଛି। ଅଧ୍ୟାଦେଶ ଜାରି ହେବା ପରେ ଏବେ ମହାମାରୀ, ପ୍ରାକୃତିକ ବିପର୍ଯ୍ୟୟ ଭଳି ସ୍ଥିତିରେ ଷ୍ଟେଟ୍ ବାର୍ କାଉନସିଲ ତାର କ୍ଷମତାକୁ ଉପଯୋଗ କରିପାରିବ। ଆଇନଜୀବୀମାନଙ୍କୁ ଆର୍ଥିକ ସହାୟତା ଦେବା ଲାଗି କ୍ଷମତା ଦିଆଯାଇଛି। ତେଣୁ ରାଜ୍ୟର ପ୍ରାୟ 12,000 ଆଇନଜୀବୀ ଆର୍ଥିକ ସହାୟତା ପ୍ରଦାନ କରିବା ଦାବିରେ ଷ୍ଟେଟ୍ ବାର୍ କାଉନସିଲକୁ ଆବେଦନ କରିଥିଲେ।
ଅର୍ଡିନାନ୍ସରେ 16A ବୋଲି ଗୋଟେ ନୂଆ ଧାରା ଯୋଗ ହେଲା। ସେଥିରେ ସେମାନେ ନ୍ୟାଚୁରାଲ କାଲାମିଟି କିମ୍ବା ପାଣ୍ଡାମିକ୍ ଏଇଭଳିଆ ସିଚୁଏସନ୍ ହେଲେ ଏବଂ ସେ ସିଚୁଏସନ୍ରେ ଯେଉଁ ଓକିଲମାନଙ୍କର ପ୍ରାକ୍ଟିସ୍ ବନ୍ଦ ହେଉଥିବ ଏବଂ ସେମାନେ needy advocate within the meaning of our rules ହେଉଥିବେ, ସେଇମାନଙ୍କୁ ଆମେ ଆର୍ଥିକ ସହାୟତା ଟ୍ରଷ୍ଟ ଫଣ୍ଡରୁ ଆମେ ଦେଇପାରିବୁ। ସେ କ୍ଷମତା ଆମକୁ ସରକାର ଦେଲେ ଏବଂ କେତେ ଏକ୍ସଟେଣ୍ଟରେ ଦେଇପାରିବୁ, ତାହା ମଧ୍ୟ ସରକାର ଏକ ସ୍ୱାଧୀନତା ଏ ଟ୍ରଷ୍ଟ କମିଟିକି ଦେଇଛନ୍ତି।
ପୂର୍ବରୁ ପ୍ରଚଳିତ ଥିବା ଆଡଭୋକେଟ୍ ୱେଲଫେୟାର ଫଣ୍ଡ ଆକ୍ଟ ଅନୁଯାୟୀ କେବଳ ଜଣେ ଆଇନଜୀବୀଙ୍କର ମୃତ୍ୟୁ କିମ୍ବା ସେ ଓକିଲାତି ପେଶାରୁ ଅବସର ନେଲା ପରେ ତାଙ୍କୁ ଆର୍ଥିକ ସହାୟତା ମିଳୁଥିଲା। କିନ୍ତୁ ଏହି ଆଇନ ସଂଶୋଧିତ ହେବା ପରେ ବିଭିନ୍ନ ଜରୁରୀକାଳୀନ ପରିସ୍ଥିତିରେ ଯେତେବେଳେ ଓକିଲାତି ପେଶା ପ୍ରଭାବିତ ହେବ, ସେ ସମୟରେ ଆର୍ଥିକ ଦୁର୍ବଳ ଆଇନଜୀବୀମାନଙ୍କୁ ସହଯୋଗ କରିପାରିବ ଷ୍ଟେଟ୍ ବାର୍ କାଉନସିଲ୍। ତେବେ ଏଭଳି ନିଷ୍ପତ୍ତି ବା ପଦକ୍ଷେପକୁ କେହି କେହି ସମାଲୋଚନା ବି କରିଛନ୍ତି।
ଏତେ କାଳ ବିଳମ୍ବରେ କଥା ହେଲା, ତାକୁ ସ୍କ୍ରୁଟିନି କରିକି ଦେବା ପାଇଁ ହୁଏତ ଇଏ ଆହୁରି 2 ମାସ ମଧ୍ୟ ଲାଗିପାରେ। ତେଣୁ ଏଇଟା ହେଉଛି ସେପ୍ଟେମ୍ବର ମାସ, ହୁଏତ ଇଏ ନଭେମ୍ବର ଡିସେମ୍ବର ବି ହେଇଯାଇପାରେ। ତେଣୁ ଯେଉଁ ଲୋକର ସାହାଯ୍ୟ ଯେତେବେଳେ ଆବଶ୍ୟକତା ଥିଲା, ସେ ସମୟରେ ଇଏ ତ କେବେ ବି ମିଳିବ ନାହିଁ।
ବିଭିନ୍ନ ଇଣ୍ଟ୍ରିମ୍ କମିଟି ଯେଉଁ ବାର୍ ଆସୋସିଏସନ୍ ମାନେ ହେଇଛି, ସେ ଇଣ୍ଟ୍ରିମ୍ କମିଟି ମାନଙ୍କ ପାଖରୁ ଏବଂ ସେ ଓକିଲମାନଙ୍କ ପାଖରୁ ଆମେ ଚିନ୍ତା କରୁଛୁ, ଏବେ ଟ୍ରଷ୍ଟ ମିଟିଂରେ ବସିବୁ, ନିଷ୍ପତ୍ତି ନେବୁ ସେ ବିଷୟରେ। ତାଙ୍କଠୁ ଗୋଟେ ଲେଖା ସତ୍ୟପାଠ ଆମେ ଏଲିଜିବିଲିଟି କ୍ରାଇଟେରିଆ ଉପରେ ନେବୁ ଯେ ସେ ୟାକୁ ସାଟିସ୍ଫାଏ କରୁଛନ୍ତି ବୋଲି ସତ୍ୟପାଠ ଦାଖଲ କରିବେ, ଯେମିତିକି ଟ୍ରଷ୍ଟର ପଇସା ବା ବାର୍ କାଉନସିଲର ପଇସା କୌଣସି ପ୍ରକାରରେ ବିନର୍ଭ ହେଇନଯାଉ।
ରାଜ୍ୟରେ ପ୍ରାୟ 60,000 ବ୍ୟକ୍ତି ବାର୍ କାଉନସିଲ୍ ନିକଟରେ ନାଁ ପଞ୍ଜୀକରଣ କରିଛନ୍ତି। 43,000 ଆଇନଜୀବୀ ବିଭିନ୍ନ ଅଦାଲତକୁ ଆଧାର କରି ସେମାନଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ କରୋନା କଟକଣା ଲାଗି ଓକିଲାତି ପେସା ଅନେକାଂଶରେ ପ୍ରଭାବିତ ହେବା କାରଣରୁ ପ୍ରାୟ 12,000 ଆଇନଜୀବୀ ବାର୍ କାଉନସିଲ୍ ଠାରୁ ଆର୍ଥିକ ସହଯୋଗ ଲୋଡ଼ିଥିଲେ। କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।